ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଆଧାର କାର୍ଡକୁ ନେଇକି ଆପଣଙ୍କ ସହିତ କିପରି ଫ୍ରଡ୍ ହୁଏ। ଠିକ୍ ଅଛି, ଆପଣଙ୍କ ଆଧାର କାର୍ଡଟା ବ୍ୟାଙ୍କ ସହିତ ଲିଙ୍କ, ଠିକ୍ ଅଛି, ଆପଣଙ୍କ ମୋବାଇଲ ନମ୍ବର ବି ଆଧାର କାର୍ଡ ସହିତ ଲିଙ୍କ। ଏଇ ଜିନିଷକୁ ନେଇକି ଆପଣଙ୍କ ସହିତ ଫ୍ରଡ୍ ହେଉଛି। କିପରି ଫ୍ରଡ୍ ହୁଏ, ଡିଟେଲ୍ସରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ସରକାରୀ ଅପଡେଟ୍, ଆପଣଙ୍କର ଆଧାର ହେଲା, ପ୍ୟାନ୍ ହେଲା, ଯେକୌଣସି ଅପଡେଟ୍ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ଆସିଲା, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ ସହିତ ଆପଣଙ୍କ ସିମ୍ କାର୍ଡ ଲିଙ୍କ, ଠିକ୍ ଅଛି, ଏଇ ମାଧ୍ୟମ ଦେଇକି ଆପଣଙ୍କର କିପରି ଫ୍ରଡ୍ ହେଉଛି। ଆପଣମାନେ ନିହାତି ବାଟଘାଟରେ ଦେଖିଥିବେ, ଯେଉଁ ସବୁ ସିମ୍ କାର୍ଡ ମାନେ ବିକନ୍ତି, ଏଇଭଳି ଦେଖନ୍ତୁ, ଏଇଭଳି ଟେଣ୍ଟ ମାରିକି ସବୁ ସିମ୍ କାର୍ଡ ବିକନ୍ତି। ସେମାନେ ବହୁତ ଶସ୍ତାରେ ସିମ୍ କାର୍ଡ ବିକନ୍ତି, ଠିକ୍ ଅଛି, ବହୁତ ଶସ୍ତାରେ। ମାନେ ଆପଣଙ୍କୁ 20 ଟଙ୍କା ନିଅନ୍ତି ଗୋଟେ ସିମ୍କୁ। ଆପଣଙ୍କୁ ମାସେ ଫ୍ରି, ଆପଣଙ୍କୁ ଡାଟା ଫ୍ରି ରହିବ, ଆପଣ ମାସେ କଥା ହେଇପାରିବେ, ଡାଟା ଫ୍ରି ହେଇପାରିବ। କିମ୍ବା 100 ଟଙ୍କା, 200 ଟଙ୍କା ନେଇକି ବହୁତ କମ୍ ଟଙ୍କାରେ ଭଲ ଅଫର ଦେଇକି ସେମାନେ ସିମ୍ ବିକନ୍ତି। ରାସ୍ତା କଡ଼ରେ ଯେଉଁମାନେ ସିମ୍ ବିକନ୍ତି, ସେମାନେ କ'ଣ କରନ୍ତି? ଆପଣ ତ ତାଙ୍କୁ ଚିହ୍ନି ନଥାନ୍ତି। ଆପଣ ଶସ୍ତା ପାଇକି ସିମ୍ କିଣି ଦିଅନ୍ତି, ମାସେ ବ୍ୟବହାର କରି ଫିଙ୍ଗିଦେବେ ବୋଲି ଭାବନ୍ତି। ସେମାନେ ଆପଣଙ୍କ ସହିତ କ'ଣ କରନ୍ତି? ମନେ ରଖନ୍ତୁ, ମିନିମମ୍ ଯଦି 100 ଜଣ ସିମ୍ କରୁଛନ୍ତି, 8-10 ଜଣଙ୍କ ସହିତ ନିହାତି ଫ୍ରଡ୍ ହୁଏ। କିପରି ଫ୍ରଡ୍ ହୁଏ, ଏ ଜିନିଷକୁ ଆପଣ କିପରି ନଜର ରଖିବେ? ଆପଣ ତ ସିମ୍ କିଣିବେ ସେଠୁ, ଶସ୍ତା ସିମ୍ ପାଉଛନ୍ତି ଯେହେତୁ କିଣିବେ, କିନ୍ତୁ ଏ ଜିନିଷକୁ କିପରି ନଜର ରଖିବେ? ସେ ବିନା ଆଧାର କାର୍ଡରେ ତ ଆଜିକାଲି ସିମ୍ କେହି ଆପଣଙ୍କୁ ଦେବେନି। ଆପଣଙ୍କୁ ଆଧାର କାର୍ଡ ଦେଲେ ହିଁ ଆପଣଙ୍କୁ ସିମ୍ ଦେବେ। ସେ ଆପଣଙ୍କୁ ଥରେ ଫଟୋଟା ଉଠେଇବେ, କହିବେ ଏଟା ହେଲାନି, ଫେଲ୍ଡ ହେଇଗଲା, ଆଉ ଥରେ ଉଠେଇବା। ଠିକ୍ ଅଛି, ଆଉ ଥରେ ପୁଣି ଆପଣଙ୍କ ଆଧାର କାର୍ଡକୁ ଫଟୋ ଉଠେଇବେ, କିମ୍ବା ଦୁଇଥର ତିନି ଥର ଲେଖା ଉଠେଇକି କିମ୍ବା ଆପଣଙ୍କୁ ଅନ୍ୟମନସ୍କ ଡାଇଭର୍ଟ କରିକି ସେମାନେ ଦୁଇ ତିନିଟା ସିମ୍ ସହିତ ତାଙ୍କ ତମର ଆଧାର କାର୍ଡକୁ ଲିଙ୍କ କରେଇକି ସେମାନେ ସିମ୍ ତିନି ଚାରିଟା ଆକ୍ଟିଭ କରେଇ ଦିଅନ୍ତି। ଠିକ୍ ଅଛି, ତ ତିନି ଚାରିଟା ସିମ୍ ଆକ୍ଟିଭ କରିଦିଅନ୍ତି। ଏଇ ତିନି ଚାରିଟା ସିମ୍ ଆପଣଙ୍କ ଆଧାର ନମ୍ବର ହେଇଗଲା, ଆପଣଙ୍କୁ ସେମାନେ ଗୋଟେ ସିମ୍ ଦେଇଦେଲେ, କିନ୍ତୁ ବିନା ଆପଣଙ୍କ ଡକୁମେଣ୍ଟ ତିନି ଚାରିଟା ସେମାନେ ସିମ୍ କାର୍ଡ ବନେଇଦେଲେ। ସେ ସିମ୍ କାର୍ଡକୁ ସେମାନେ କ'ଣ କରିବେ? ଆଉ କାହାକୁ ବିନା ଡକୁମେଣ୍ଟ ସିମ୍ କରି ବିକିଦେଲେ। ସେମାନେ ଯଦି ଫ୍ରଡ୍ କରନ୍ତି, ଆପଣ ସେଇଥିରେ ଫସିବେ। ଠିକ୍ ଅଛି, କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସେମାନେ ଯେଉଁ ନମ୍ବରଟା ଯେତେବେଳେ ଆଧାର କାର୍ଡ ଲିଙ୍କ ହେଲା, ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଆମର କନେକ୍ସନ ଅଛି ଆଧାର କାର୍ଡ। ଏହା ଦ୍ୱାରା ଆପଣଙ୍କର ପଇସା ମଧ୍ୟ କଟିଯାଇପାରେ ଆକାଉଣ୍ଟରୁ। ଠିକ୍ ଅଛି, ସେଥିପାଇଁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଆଧାର କାର୍ଡ ନମ୍ବରରେ କେତେଟା ସିମ୍ କାର୍ଡ ଆପଣଙ୍କର ବର୍ତ୍ତମାନ ଆକ୍ଟିଭ ଅଛି, ଆପଣ କେତେଟା ସିମ୍ ନିଜେ ୟୁଜ୍ କରୁଛନ୍ତି, କୋଉ କୋଉ ସିମ୍ ଆପଣ ୟୁଜ୍ କରୁନାହାନ୍ତି। ଠିକ୍ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଯେଉଁ ସିମ୍ କାର୍ଡ ଆପଣ ବ୍ୟବହାର କରୁନାହାନ୍ତି, ସେ ସିମ୍ କାର୍ଡକୁ ଆପଣ କିପରି କାଟିବେ। ଠିକ୍ ଅଛି, ସେ ସିମ୍ କାର୍ଡକୁ ଆପଣ କାଟିଦେବେ। ଏଟା ବ୍ୟବହାର କରୁନାହାନ୍ତି, ଆମେ ଏଟାକୁ କାଟିଦେବା। ଆପଣ ସେଟା କାଟିଦେଲା ପରେ ଯିଏ ସେ ସିମ୍ କାର୍ଡ ୟୁଜ୍ କରୁଥିବେ, ଆପଣ ଯଦି ଅଛି ଅପସନ୍ not ରିକ୍ୱାୟାର୍ଡ ବୋଲି, ଯଦି ଆପଣ ସେ ତାପରେ କ୍ଲିକ୍ କରିଦେବେ ନା, ସେ ଯିଏ ସେ ସିମ୍ କାର୍ଡ ବ୍ୟବହାର କରୁଥିବେ, ତାଙ୍କ କତିକି ଆପଣଙ୍କର ଯିବ ମେସେଜ କି ତମେ ଜଲ୍ଦି ତମର ଆଧାର କାର୍ଡ ନେଇକି ସିମ୍କୁ ନିଜ ରେଜିଷ୍ଟର କର, ନହେଲେ ଆପଣଙ୍କ ଏଇ ସିମ୍ଟା କଟିଯିବ। ଠିକ୍ ଅଛି, ନହେଲେ ଯଦି ସେମାନେ ଆଧାର କାର୍ଡ ନେଇକି, ନିଜ ଆଧାର କାର୍ଡ ନେଇକି ସିମ୍ଟାକୁ ତା ସହିତ ଲିଙ୍କ ନ କରାନ୍ତି, ତାହେଲେ କିଛି ଦିନ ପରେ ତାଙ୍କର ସିମ୍ କାର୍ଡଟାକୁ ମଧ୍ୟ କାଟି ଦିଆଯିବ ଟେଲିକମ୍ ତରଫରୁ। ଠିକ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ କିପରି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ କି ଆପଣଙ୍କ ଆଧାର ନମ୍ବରରେ କେତେଟା ସିମ୍ କାର୍ଡ ଆପଣଙ୍କର ଆକ୍ଟିଭ ଅଛି। ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କିପରି ୟାକୁ କାଟିବେ, କିପରି ଆପଣ ଚେକ୍ କରିବେ। ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ସେଥିପାଇଁ ଆମେ ଯିବା ମୋବାଇଲ ସ୍କ୍ରିନ୍ରେ, କ୍ରୋମ୍ ବ୍ରାଉଜର ଭିତରୁ, ସେଠି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି।
କିନ୍ତୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ ସହିତ କେତେଟା ସିମ୍ କାର୍ଡ଼ ଲିଙ୍କ ଅଛି, ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଠି ଗୁଗୁଲରେ ସର୍ଚ୍ଚ କରିବେ TEFCOP। ଠିକ୍ ଅଛି, କ୍ଲିକ୍ କରିବେ। ଦେଖନ୍ତୁ, ଟେଲିକମ୍ର ଆପଣଙ୍କର ଅଫିସିଆଲି ସାଇଟ୍ଟି ବର୍ତ୍ତମାନ ଖୋଲିଲା। ମାନେ ଏଇଟା ହେଉଛି ଫ୍ରଣ୍ଟରେ ଯେଉଁଟା ଅଛି, ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଆପଣ କ'ଣ ଟିପକୋ ଉପରେ କ୍ଲିକ୍ କଲେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଖୋଲିଲା। ତାପରେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ମୋବାଇଲ ନମ୍ବର ଲେଖିବେ, ତାର କ୍ୟାପଚା ଲେଖିବେ, ତାର OTP ଲେଖିବେ। ଦେଖନ୍ତୁ, ଏ ଯେଉଁ ମୋବାଇଲ ନମ୍ବର ଲେଖିବେ, ଏଇ ମୋବାଇଲ ନମ୍ବରଟା ହେଉଛି ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଏଠି ଲେଖିବେ। ଠିକ୍ ଅଛି, ଆମେ ପ୍ରଥମେ ଆଗେ ଆମର ମୋବାଇଲ ନମ୍ବର ଲେଖିବା। ଦେଖନ୍ତୁ, ଏଇଠି ମୁଁ ମୋର ମୋବାଇଲ ନମ୍ବର ଦେଇଦେଲି। ତାପରେ କ୍ୟାପଚା ଲେଖିବି। ମନେ ରଖନ୍ତୁ, କ୍ୟାପଚାଟା ଠିକ୍ସେ ଲେଖିବେ। ଦେଖନ୍ତୁ, ମୁଁ ଏଠି କ୍ୟାପଚା ଲେଖିଦେଉଛି। କ୍ୟାପଚାଟା ଯେପର୍ଯ୍ୟନ୍ତ ଆପଣଙ୍କର ନ ହେଇଥିବ, ସେପର୍ଯ୍ୟନ୍ତ ବି ଆପଣଙ୍କର ଖୋଲିବନି। ଠିକ୍ ଅଛି, ଦେଲା ପରେ ଭାଲିଡ୍ କ୍ୟାପଚା ଉପରେ କ୍ଲିକ୍ କରିକି ଆକୁ ଭାଲିଡ୍ କରାଇବେ। ଦେଖନ୍ତୁ, ସକ୍ସେସଫୁଲ୍ ଲେଖିଲା। ଠିକ୍ ଅଛି, OTP send ଲେଖିଦେଲା। ମୋବାଇଲ ନମ୍ବରକୁ ବର୍ତ୍ତମାନ OTP ପଳାଇଲା। ଆମେ ଏଇଠୁ କପି କରିଦେବା। କପି କରିକି ଏଇଠି ଆମେ ପେଷ୍ଟ ଦେବା। ଦେଖନ୍ତୁ, OTPଟା ପେଷ୍ଟ କରିଦେଲି। ତାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିତର ପେଜ୍ ଖୋଲିଯିବ। ମାନେ ଆପଣଙ୍କର ମୋବାଇଲ ଆଧାର ନମ୍ବରରେ କେତେଟା ସିମ୍ ଲିଙ୍କ ହେଇକି ଅଛି, ସେଇଟା ଆପଣଙ୍କର ଦେଖେଇବ। ଦେଖନ୍ତୁ, ଆପଣଙ୍କ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ମୋର ନମ୍ବରରେ ନା ମୋର ଆଧାର କାର୍ଡ଼ରେ ତିନିଟା ସିମ୍ ଲିଙ୍କ ଅଛି। ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଏଇ ତିନିଟା ହିଁ ମୁଁ ୟୁଜ୍ କରୁଛି। ଠିକ୍ ଅଛି, ତିନିଟାଙ୍କ ସିମ୍ ହିଁ ମୁଁ ୟୁଜ୍ କରୁଛି। ଯଦି ଆ ଭିତରୁ ଆପଣ କୌଣସି ସିମ୍ ୟୁଜ୍ କରୁନାହାନ୍ତି, ଆପଣଙ୍କ ନାଁରେ ବନିଯାଇଛି, ମୁଁ ଆପଣଙ୍କୁ କହିଲି ଯେଉଁ ଫ୍ରଡ଼ର ଶିକାର ହେବା କଥା, ଯଦି ଆପଣଙ୍କ ଆଧାର ନମ୍ବରରେ କୌଣସି ଅନ୍ୟଥା କୌଣସି ସିମ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ମଧ୍ୟ ମାରିକି ଦେଖିବି, ଆପଣଙ୍କ ଘର ନମ୍ବର, ସେଇଥିରେ ମଧ୍ୟ ଏମିତି ହେଇଛି। ଠିକ୍ ଅଛି, ସେଥିପାଇଁ ମୁଁ ଏଇ ଭିଡ଼ିଓ ବନେଇଲି। ଦେଖନ୍ତୁ, ଯଦି ଆ ଭିତରୁ କେଉଁ ସିମ୍ଟାକୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣ ଆ ଉପରେ ଏଇ ନମ୍ବର ଯେଉଁ ଲେଖା ହେଇଛି ନା, ଆପଣ ଏଇ ନମ୍ବର ଉପରେ କ୍ଲିକ୍ କରିବେ।
ଠିକ୍ ଅଛି। ଦେଖନ୍ତୁ, ଆ ଭିତରୁ ଯଦି ଆପଣ କୌଣସି ନମ୍ବର ବ୍ୟବହାର କରୁନାହାନ୍ତି, ଯଦି ଆପଣ କାଟିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ସେ ନମ୍ବର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ଦେଖନ୍ତୁ ନମ୍ବର ଉପରେ କ୍ଲିକ୍ କଲି। ଠିକ୍ ଅଛି। Not my number କିମ୍ବା not required, ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇ ରିପୋର୍ଟ ଉପରେ କ୍ଲିକ୍ କରିଦେଲେ ଯିଏ ଏ ନମ୍ବରଟାକୁ ବ୍ୟବହାର କରୁଥିବ ତା ପାଖକୁ ଟେଲିକମ୍ କମ୍ପାନୀ ତରଫରୁ ମେସେଜ୍ ଯିବ। ଠିକ୍ ଅଛି, ଯେ ଆପଣ ଯେଉଁ ନମ୍ବରଟା ହେଇକି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ, ଏଇଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ। ସିଏ ଯଦି ତାକୁ ଯାଇକି ଲିଙ୍କ ନ କରିବେ, କିଛି ଦିନ ଟାଇମ୍ ଦେବେ, ଯଦି ସେମାନେ ଲିଙ୍କ ନ କରିବେ, ତାପରେ ଆପଣଙ୍କର ତା ଯେଉଁ ବ୍ୟବହାର କରୁଥିବା ନମ୍ବରଟି ତାଙ୍କର କଟିଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୋ ଟାଇମ୍ ସରିଗଲା, ସେଥିପାଇଁ ଲେଖିଲା ଟାଇମ୍ ଆଉଟ୍ ଲେଖିଲା। ଠିକ୍ ଅଛି। ଯଦି ସେମାନେ ବ୍ୟବହାର ଏଇଟା କରୁଥିବେ, ତାଙ୍କୁ ମେସେଜ୍ ଯିବ। ସେମାନେ ଯଦି ତାକୁ ନ ଆଧାର କାର୍ଡ଼ ଲିଙ୍କ ନ କରିବେ, ତାଙ୍କ ସିମ୍ଟା ମଧ୍ୟ କଟିଯିବ। ଠିକ୍ ଅଛି। କିନ୍ତୁ ଏଇଭଳି ଭାବେ ଆପଣଙ୍କର ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇକି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ଆଧାର ନମ୍ବରରେ କେତେଟା ସିମ୍ ଆକ୍ଟିଭ୍ ଅଛି ବୋଲି। ଠିକ୍ ଅଛି।
ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ଇନଫର୍ମେସନ ସହିତ ସରକାରୀ ଯୋଜନା ହେଲା କିମ୍ବା ଆପଣଙ୍କ ଆଧାର card related, PAN card related ଯାହା ବି ଅପଡେଟ୍ ଆସୁଛି ସରକାରଙ୍କର, ମୁଁ ଆପଣଙ୍କୁ ଆଗେ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ସେଥିପାଇଁ ଆପଣ ଯଦି ସବସ୍କ୍ରାଇବ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।